ବୋଉ, ଏ ବୋଉ, କୁଆଡ଼େ ଗଲୁ? ଡାକୁଛି ପରା, ଶୁଭୁନି?
କଣ ହେଲା, କାହିଁ ପାଟି କରୁଛୁ? କୁଳାଙ୍ଗାର, କିଛି କାମକୁ ନୁହଁ। ଯେତେବେଳେ ଭୋକ ଲାଗି ହଉଛି ଘରକୁ ଚାଲି ଆସୁଛୁ ଖାଇବା ପାଇଁ। ପଇସା ଦରକାର ହେଲେ ବୋଉ ବୋଉ ବୋଉ, ତା ଛଡା ଆଉ କିଛି ନୁହଁ।
କାହିଁକି ତୁ ଏତେ ପାଟି କରୁଛୁ ଯେ? ପଇସା ଦବୁ କି ନାହିଁ କହିଲୁ? ଗାଡ଼ିରେ ତେଲ ପକେଇବି।
ଏତେ ପର୍ଯ୍ୟନ୍ତ ବୁଲୁଥିଲୁ, ଗାଡ଼ିରେ ତେଲ ପକେଇବା ମନେ ପଡୁନଥିଲା। ପଇସାଟା ସରିଗଲା, ଆଉ କେହି ପଇସା ଦେବାକୁ ଲୋକ ନାହାନ୍ତି, ବୋଉକୁ ପାଇଲୁ। ଆଉ କିଛି କାମ ହେଲେ କରନ୍ତୁ, ହେଲେ ବୁଲିବୁ, ଖଟି ମାରିବୁ, ଆସିକି ବୋଉକୁ କହିବୁ ପଇସା ଦେ। ଆଉ ଖାଇବା ଶୋଇବା ଛଡା ତୋର ଆଉ ଧନ୍ଦା ବି କିଛି ନାହିଁ।
ମିନତି, କାହିଁକି ଏତେ ପାଟି କର? କଷ୍ଟରେ ମତେ ଟିକେ ନିଦ ଲାଗିଥିଲା, ମତେ ଟିକେ ଶୋଇଦେଲୁନି, ଖାଲି ପାଟି କରିକି ମୋ ନିଦ ଭାଙ୍ଗିଦେଲ। ସଦାବେଳେ ମା ପୁଅ ଏମିତି ଲାଗିଲ ତମେ। ନାତି ଟୋକାଟା ଯେବେ ବି କଣ କରିଦେଇଛି ଛୋଟ ପିଲା, ତାକୁ ତ ବୁଝେଇବୁନି। ଏଇନେ ତାର ବୁଲିବା ଖେଳିବା ବୟସ। ତୁ ଯେବେ ଏମିତି ରାଗିବୁ ସେ କଣ କରିବ? କଣ କରିବ? ଘର ଛାଡିକିରି ଯିବ। ଘର ଛାଡିକିରି ଗଲେ ତୁ ବି ଖୁସି, ମୁଁ ବି ଖୁସି।
ଦାଣ୍ଡରେ ବସୁଛି ଦିନ ରାତି, କେତେ ପଇସା ଇନକମ କରୁଛି? ଏ ଭେଣ୍ଡିଆ ଟୋକାଟାକୁ ଏତେ ପଇସା ଦେବି, ସେ ଯେମିତି ଉଠା ପକା କରୁଛି, ମୁଁ କେତେ ପଇସା ଆଣିବି ଯେ?
ମୁଁ ଫେର ସେଇଭଳି ଦାଣ୍ଡରେ ବସି ତମମାନଙ୍କୁ ଧନ୍ଦା କରି ତମକୁ ବଢେଇ କୁଢେଇ ଏତେ ବଡ କଲି। ତମ ଛୁଆଟି ଯେବେ ହେଇଛି ତାକୁ ସେମିତି ତମେ ଟିକେ ସବୁବେଳେ ରହେନି, ଆଜି ନାହିଁ କାଲି ଆସିବ, କାଲି ସେଇ ବି ମଣିଷ ହେଇକିରି ବି ତତେ ପୋଷିବ।
ବୋଉ, ତୁ ତ ଜାଣିଛୁ ମତେ କାମ ମିଳୁନି, ମୁଁ କଣ କରିବି? ମୁଁ ବୁଲି ବୁଲି ଥକିଗଲିଣି, କିଛି କାମ ମିଳୁନି। ଗୋଟେ କାମ ଯାଇଥିଲି, ରାସ୍ତାରେ ପେଟ୍ରୋଲ ତେଲ ସରିଗଲା। ମୁଁ ଡେରିରେ ପହଞ୍ଚିଲି, କାମଟା ଆଉ କାହାକୁ ଦେଇଦେଲି।
ସବୁବେଳେ ସେଇ ଭୁଲଟା କରୁଛୁ, ଯେତେବେଳେ କାମ ଆସିବ ତ ଗାଡ଼ିରେ ତେଲ ସରିଯିବ, ଆଉ ତୁ କାମ କରିବୁ?
ହଉ ତୁ ରହ, ଯାହା ହେଲା ହେଲା, ତୁ ଏମିତି ପାଟି କାହିଁକି ସବୁବେଳେ କରୁଛୁ? ଧୀର ସ୍ଥିରରେ ବୁଝା, ପିଲାକୁ ବୁଝେଇଲେ ସେ ମଣିଷ ହେବ, ମଣିଷ ବାଟକୁ ଆସିବେ।
ପାଟି କଲେ କଣ ସମସ୍ୟାର ସମାଧାନ?
ପାଟି କଲେ ସମସ୍ୟାର ସମାଧାନ ହବନି। କାହିଁକି ତୁ ପାଟି କରୁଛୁ?
ଆଜି ପର୍ଯ୍ୟନ୍ତ ତୁ କୋଉ କାମ ଠିକରେ କରିଛୁ କହୁନୁ?
ଆଲୋ ମା, ସେ କରିନି, କରିବ। ମୋର ଆଗକୁ କରିବା ପାଇଁ ବିଶ୍ୱାସ ଅଛି। ସେ ଭଗବାନଙ୍କ ଦୟାରୁ କିଛି ଗୋଟା ନିଶ୍ଚୟ କରିବ। ବ୍ୟସ୍ତ ହନି, ହେଇଛି ତୁ ବୁଝିଯା। ଖରାରୁ ଆଇଲାଣି, ପିଲାଙ୍କୁ ଟୋପେ ପାଣି ଦିଏ, ଖାଇବା ପାଇଁ ଯୋଡ଼ିଏ ଦିଏ।
ଆଗେ କେତେ ଟାଉଟର ହାବୁଡ଼ରେ ପଡିଥିଲୁ କହିଲୁ? ବଢିଆ ଗୁଲି ଖଟି କରୁଥିଲୁ। ମତେ ତ ସାଙ୍ଗମାନେ ଆସିକି ସବୁ କହୁଥିଲେ, ମାଉସୀ ତମ ପୁଅ 3 5ରୁ ଗଲାଣି। ଆଉ ମୁଁ କଣ କରିବି? ମୁଁ କଣ ତତେ ଯାଇ ଦେଖୁଥିଲି? ମୋ ପାଖକୁ ଖବର ଆସିବାରୁ ମୁଁ ତତେ କହୁଛି।
ହଁ, ବହୁତ ବକ ବକ କହୁଛି, ବକ ବକ ହନି। ପାଣି ଗ୍ଲାସ ଦେ। ଭାଇ, ତୁ ଦେଖୁନୁ, ମୁଁ 2 ଘଣ୍ଟା ପୂର୍ବରୁ ଘରୁ ବାହାରିଥିଲି, ଠିକ ଠାକ ଥିଲା, ଅଚାନକ ପେଟ୍ରୋଲ ସରିଗଲା। ଯେ ଭାଗ୍ୟ ଥାନ୍ତା ଜ୍ୟାକେଟଟା ପାଇନଥାନ୍ତି।
ହଁ ରେ ବାପ, ତୁ ଠିକ କଥା କହିଛୁ, କିନ୍ତୁ ତୋ ବୋଉ ବୁଝୁନି।
ମୁଁ ଚାଲି ଚାଲି କେତେ ବାଟ ଯାଇଥାନ୍ତି, ତେଲ ସରିଲା, ସେଥିପାଇଁ ପଳେଇ ଆଇଲି।
ହଉ ରେ ଧନ, ତୁ ଖାଇଛୁ?
ବହୁତ 10-20 ଟଙ୍କା ହିସାବ ମାଗୁଛି, ଆମେ ଖାଇବି କୁଆଡ଼େ କହୁନୁ?
ମୋ ଭାଗ୍ୟ ବହୁତ ଖରାପ, ତୋ ଭଳିଆ କୁଳାଙ୍ଗାର ମୋ ପାଖରେ ହିଁ ଅଛି। ମୁଁ କଣ କରିବି? ଗୋଟେ ମା କହିବ ରାତି ଦି ଜଣ ଯାକ କିଡନୀ ଗୋଟେ ଗୋଟେ ବିକ୍ରି କରି ଖାଇଛ, ଶାନ୍ତି ପାଇଗଲେ ତମେ ମାନେ ସୁଖରେ ରହିବ। ମୁଁ କହିବାକୁ ନଥିବି, ତମମାନଙ୍କର କଣ୍ଟା ଆଡେଇ ହେଇଯିବ।
ହେଲୋ ଝିଅ, ତାକୁ ଟିକେ ଖାଇବା ପାଇଁ ଦେ।
ଆଉ ପାଣି ଗିଲାସ ଆଣୁଛି, ପିଇ ଦେଇକି ଯା। ପାଣି ମୁନ୍ଦା ଅଛି, ପିଇଦେ, ଆଉ ତ କିଛି ନାହିଁ। ବାପରେ, ମୁଁ ଯାହା କହୁଛି ତ ଭଲ ପାଇଁ କହୁଛି, ତୁ ସିନା ବୁଝୁନୁ।
କେତେ କଷ୍ଟରେ ମୋ ନାତିଟିଏ ଆସିଥିଲା, ପାଣି ମୁନ୍ଦେ ଦେଇକିରି ତୁ ବିଦା କରିଦେଲୁ। କିଛି ନାହିଁ, କଣ ଯୋଡ଼ିଏ ତା ପାଟିକି ଦେଇକିରି ତୁ ପାଣି ଟୋପେ ଦେଇଥାନ୍ତୁ, ତୁ ସେମିତି ବିଦା କରିଦେଲୁ। ତତେ ଧର୍ମ ସହିବ? ତୁ ଏମିତି କରିକି ତୁ ବିଦା କରିଦେଇଛୁ। ତମମାନଙ୍କୁ ମୁଁ କେତେ କଷ୍ଟରେ ମଣିଷ ଉପବାସ ରହିଛି ତା ତମେ ବୁଝିଲନି, ଆଜି ବି ବୁଝୁନ। ମୋ ପିଲାଟା ଗଲା ସେମିତି ଗଲା ଯେ ଖାଇ କୁଆଡ଼େ ଯିବ କ'ଣ କରିବ, ତାକୁ ପାଣି ମୁନ୍ଦିଏ ଦେଇକିରି ବିଦା କରିଦେଲୁ। ହଉ, ଜଗା ସବୁ ଦେଖୁଛି କରୁଛି।
ଏଇ ବୟସରେ ପୁଅମାନେ କେତେ କଣ କଲେ, ଆଉ ମୁଁ ଯଦି କିଛି କହୁଛି ମୋ ପୁଅ ଆଉ ମୋ ବୋହୂ ପଛରେ ପଡ଼ିছে। ପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥ, ମୁଁ କଣ କିଛି ଖରାପ କହିଛି? ସେମାନେ ମୋ କଥା ଟୋଟାଲ ବୁଝୁନାହାନ୍ତି। ମୁଁ କଣ କରି କେତେ ଦୁଃଖରେ ବଡ଼ ଦାଣ୍ଡରେ ବସିକି ରୋଜଗାର କରୁଛି ସେ କଥା ମୁଁ ଜାଣିଛି, ପୁଅ ବୁଝୁନି। ମୋ ଭାଗ୍ୟ ଖରାପ, ଏଇ ବୟସରେ ଯବାନ ଟୋକାଟାକୁ ମୁଁ ବସିକି ଖାଇବାକୁ
ଯେତେବେଳେ ଘରକୁ ଗଲେ ଖାଲି ରାଉ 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 ହଉଛନ୍ତି। ଘରେ ଟିକେ ଶାନ୍ତିରେ ବଞ୍ଚେଇ ଦେବେ। ହେ, ମୁଁ ଆସିବିନି ଘରକୁ, ଯାଉଛି।
ପିଲାଟା କଣ ସତରେ ଘରେ ଛାଡ଼ିକି ପଳେଇଲା?
ଯାଆନ୍ତାନି ଆଉ କ'ଣ କରନ୍ତା? ସେ କଥା କହିଲୁ ଆଉ ସେ ଯିବନି ଆଉ କଣ ରହିଥାନ୍ତା?
ମା, ମୋ ମନରେ ସେମିତି କିଛି ନାହିଁ ମା, ତମେ ବି ମତେ ଭୁଲ ବୁଝୁଛ।
ଟିକେ ଗାଡ଼ିରେ ତେଲ ସରିଗଲା ବୋଲି ତୁ ଏତେ କଥା କହୁଛୁ। ଅଲଗା ପିଲା କେତେ ବସରେ ଯାଉଛନ୍ତି ଆସୁଛନ୍ତି, ଆଉ ଇଏ ତୋ ପୁଅ ଇଏ ତେଲ ସରିଗଲା କହିଲା ବୋଲିକା ତୁ ତାକୁ ଏତେ ଗାଳି ଦେଇକିରି ଖାଇବା ପାଇଁ ଯୋଡ଼ିଏ ଦେଲେ। ପିଲାମାନେ କେତେ ବୁଲାବୁଲି କରନ୍ତି, ତୋ ପାଖରେ ଅଛି ହବା କଥା। ତୁ ଏମିତି ତାକୁ କାହିଁକି ରଗଉଛୁ କହୁଛୁ? ତୋ ପୁଅ ଯେତେ ଚାଲିକିରି ଆସିଛି, ଯୋଉ ଚାଲିଲା ଏତେ କଷ୍ଟ ହେଇଥିବ ତାକୁ ସିଏ ହିଁ ଜାଣିଛି। କାହିଁକିରି କଣ ଜାଣିବୁ? ତୁ 2 ଘଣ୍ଟା କେବେ ଚାଲିଲୁଣି? ଯାହା ହେଲେ ବି ତୁ ସଦାବେଳେ ଭୁଲ ଦେଇକିରି କହିଲୁ, ତୋର ଭୁଲ ନାହିଁ। ତୁ ମୋ ନାତିକି ଦେଖି ପାରିଲୁନି କାହିଁକି ତାପରେ ଏମିତି ହଉଛୁ ମୁଁ ବି ଜାଣିପାରୁନି। ମୋ ନାତି ଆସିଲା ଖରାରେ ବୁଲି ବୁଲିକା, ଟିକେ ପଚାରିଲୁ ସେ ଖାଇଲା ନ ଖାଇଲା କି କଣ କଲା? ଖାଇବାକୁ ମାଗିଲା, ତୁ ଦେଲୁନି, ସେ ଫେର ରାଗିକିରି ବାହାରିଗଲା। ହଉ, ତୁ ଯା ଖାଇକିରି ଶୁଅ, ମୁଁ ଯାଉଛି। ମୋ ନାତି କୁଆଡ଼େ ଗଲା ମୁଁ ଖୋଜି ଆଣେ। କୁଆଡ଼େ ଗଲୁ ରେ